ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ସଂକ୍ରମଣ ପରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ଆଜି ସ୍କୁଲ ଖୋଲିଛି, ହେଲେ ସ୍କୁଲକୁ କେବଳ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଆସିଛନ୍ତି। ଅନ୍ୟ ଶ୍ରେଣୀର ପିଲାମାନେ କେହି ଆସିନାହାନ୍ତି। ସେଭଳି ସ୍କୁଲରେ ସମସ୍ତ ପାଣି ଟାଙ୍କି, ଟ୍ୟାପ୍, ବାଥରୁମ୍, ସ୍କୁଲ ପରିସର, ଭୋଜନାଳୟ ସବୁକୁ ବିଶୋଧନ କରାଯାଇଛି। ବିଭିନ୍ନ ସ୍ଥାନରୁ ପାଣି ନମୁନା ସଂଗ୍ରହ କରାଯାଇ ପୁନଶ୍ଚ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଠାରୁ ରିପୋର୍ଟ ଆସିଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ କବିତା କର ସୂଚନା ଦେଇଛନ୍ତି। ରିପୋର୍ଟ ପରେ ସମସ୍ତଙ୍କୁ ସ୍କୁଲ ଆସିବାକୁ ନିର୍ଦ୍ଦେଶ ଦିଆଯିବ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ସଂକ୍ରମଣ ଘଟଣାରେ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଅଧ୍ୟକ୍ଷା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାଳୟରେ ସାନିଟାଇଜେସନ କରାଯାଇଛି, ସମସ୍ତ ପାଣିକୁ ପୁନଶ୍ଚ ପରୀକ୍ଷା ପାଇଁ ପଠାଯାଇଛି ଲାବୋରେଟୋରୀକୁ, ତାର ରିପୋର୍ଟ ଯେତେବେଳେ ଆସିବ ସେ ରିପୋର୍ଟକୁ ଆଧାର କରି ପୁଣି ଥରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ଆସିବା ପାଇଁ ଅନୁମତି ମିଳିବ ବୋଲି ଅଧ୍ୟକ୍ଷା କହିଛନ୍ତି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କ'ଣ ଅଧିକ ସୂଚନା? ଦୀର୍ଘଦିନ ପରେ ବିଦ୍ୟାଳୟ ଖୋଲିଛି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆସିପାରି ନାହିଁ। ରିପୋର୍ଟ ଆସିବା ପରେ ହିଁ ସ୍କୁଲକୁ, ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଆସିବା ପାଇଁ ଅନୁମତି ମିଳିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ଅଲୌକିକ, ବର୍ତ୍ତମାନ ଯୋଉ ଖୋର୍ଦ୍ଧା ଜବାହରଲାଲ ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣାରେ ଦୀର୍ଘ 10 ଦିନ ଧରିକି ସ୍କୁଲ ବନ୍ଦ ରହିଛି ଏବଂ ପିଲାମାନେ ମଧ୍ୟ ଘରକୁ ପଳେଇ ଆସିଛନ୍ତି। ଯୋଉ ପିଲାମାନେ ସ୍କୁଲ ଛାଡ଼ିକି, ହଷ୍ଟେଲ ଛାଡ଼ିକି ଆସି ଘରେ ଅଛନ୍ତି, ସେଥିମଧ୍ୟରୁ କେତେକ ଜଣ ମଧ୍ୟ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ଡାକ୍ତରଙ୍କ ପାଖରେ କି ଘରେ ରହିକି ଚିକିତ୍ସା ହେଉଛନ୍ତି। କିନ୍ତୁ ଆଜି ସ୍କୁଲ ଖୋଲିବା କଥା। ଆଜି ଆମେ ପ୍ରିନ୍ସିପାଲ ମ୍ୟାଡାମଙ୍କ ସହିତ କଣ୍ଟାକ୍ଟ କରିଥିଲୁ ଫୋନ ଯୋଗରେ। ସେ କହିଲେ 12th କ୍ଲାସର ଯେହେତୁ CBSE ଆଜି ପ୍ରାକ୍ଟିକାଲ ଏକ୍ଜାମ ଅଛି, ତେଣୁ ତାକୁ ତ ଆଉ ବନ୍ଦ କରିହବନି। ତେଣୁ ସେଇ ପିଲାମାନଙ୍କୁ ଆମେ ଡାକିଛୁ ଏବଂ ବହୁତ କଟକଣା ଭିତରେ ସେ ପିଲାମାନେ ଅଛନ୍ତି। ତାଙ୍କର ମେଡିକାଲ ରିପୋର୍ଟ ମଧ୍ୟ ଆଣିଛନ୍ତି। ଯୋଉମାନଙ୍କର ଯଦି ଜଣ୍ଡିସରୁ ଟିକେ ବି ଅଧିକା ଲେବୁଲ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଏବଂ ତା ଭିତରେ ସ୍କୁଲରେ ଯୋଉ 52ଟି ଟାଙ୍କି ଅଛି, ଓଭର ଟାଙ୍କିକୁ ମିଶେଇକି ତଳ ଟାଙ୍କି, ଉପର ଟାଙ୍କି, 52 ଟାଙ୍କି, ଯୋଉଠି ବାଥରୁମ ଟାଙ୍କି, ଯୋଉଠି ଯୋଉଠି ଅଛି ସବୁ ଟାଙ୍କି, ତାକୁ ସବୁ ମଧ୍ୟ ବିଶୋଧନ କରାଯାଇଛି। ଯୋଉଠି ୱାସରୁମ ହୁଅନ୍ତୁ, ଡାଇନିଂ ହଲ୍ ହୁଅନ୍ତୁ, ସ୍କୁଲ କ୍ୟାମ୍ପସ, ତାକୁ ସବୁ ମଧ୍ୟ ବିଶୋଧନ କରାଯାଇଛି। ସବୁ ଯାକ କଲା ପରେ ପୁଣି ସେମାନେ ୱାଟକୋ ବାଲା ଏବଂ ମେଡିକାଲ ଟିମ୍, ବାୟୋଲୋଜିକାଲ ଟିମ୍ ଏମାନେ ମଧ୍ୟ ଆସିକି ସେମାନେ ମଧ୍ୟ ସବୁ ତଦାରଖ କରି ଯାଇଛନ୍ତି। ବିଭିନ୍ନ ସ୍ଥାନରୁ ସେମାନେ ମଧ୍ୟ ପାଣିର ନମୁନା ସଂଗ୍ରହ କରିଛନ୍ତି। କିନ୍ତୁ ନନ୍ ଅଫିସିଆଲି ଭାବରେ ଯଦି ପ୍ରିନ୍ସିପାଲ ମ୍ୟାଡାମ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ଆଉ କୌଣସି ପ୍ରକାର ସଂକ୍ରମିତ ବା ଜଣ୍ଡିସ୍ ସଂକ୍ରମିତର କୌଣସି ଆଶଙ୍କା ନାହିଁ। ଯେପର୍ଯ୍ୟନ୍ତ ଅଫିସିଆଲି ରିପୋର୍ଟ, ମେଡିକାଲ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇପାରି ନାହିଁ, ସେପର୍ଯ୍ୟନ୍ତ ଆମେ ପ୍ୟାରେଣ୍ଟସ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଜଣାଇ ପାରୁନାହୁଁ। ଏବଂ ତାକୁ ଜଣାଇଲା ପରେ ପୁଣି ତାପରେ ପିଲାଙ୍କୁ ଆସିବା ପାଇଁ ପରମିଶନ ଦିଆଯିବ। ଏବଂ ଏଇ ପିରିୟଡ ଭିତରେ ଯେହେତୁ ଆଗକୁ ଆଉ ଆଜିଠୁ ପରୀକ୍ଷା ଆରମ୍ଭ ହେଲା, ପ୍ରାକ୍ଟିକାଲ, ତାପରେ ଥିଓରି ଏକ୍ଜାମ ଆରମ୍ଭ ହେଲା, ପ୍ରି ବୋର୍ଡ ମଧ୍ୟ ଚାଲିଛି। ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ, ଫେବୃଆରୀ ମିଡିଲ ୱିକରୁ ସବୁ ଆନୁଆଲ ଏକ୍ଜାମ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ଯେତିକି ଯେତିକି ପାଠପଢା ବର୍ତ୍ତମାନ ପିଲାଙ୍କର ବ୍ୟାଘାତ ଘଟିଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତେଣୁ ଯାହା ଆମେ କହିବା, କିନ୍ତୁ ଆଉ ଗୋଟେ ପଟେ ଛାତ୍ରଛାତ୍ରୀ, ଅଭିଭାବକ ଏମାନେ ମଧ୍ୟ ଆଶଙ୍କା, ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକିନା ଯେପର୍ଯ୍ୟନ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ଦିଆଯାଇନି, ସେମାନଙ୍କର ସ୍ୱାସ୍ଥ୍ୟ ଠିକ କରା ହେଇନି, ସେମାନେ ମଧ୍ୟ ସ୍କୁଲ ଛାଡ଼ିବା
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଅଧିକ ଆଲୋଚନା।